ବନ୍ୟପ୍ରାଣୀଙ୍କ ସୁରକ୍ଷା ଏବଂ ଅସୁରକ୍ଷିତ ବନ୍ୟପ୍ରାଣୀଙ୍କ ଉଦ୍ଧାର ପାଇଁ ଗଠନ ହୋଇଛି ରାପିଡ୍ ରେସ୍ପନ୍ସ ଟିମ୍। ଜଙ୍ଗଲରେ କୌଣସି ଜୀବଜନ୍ତୁଙ୍କ ଜୀବନ ପ୍ରତି ବିପଦ ଥିଲେ ସେମାନଙ୍କୁ ଉଦ୍ଧାର କରିବ ଏହି ଟିମ୍। ରାଜ୍ୟରେ ମୋଟ ୬ ରାପିଡ୍ ରେସପନ୍ସ ଟିମ୍ ଗଠନ ହୋଇଛି। ନନ୍ଦନକାନନରେ ଗଠିତ ଟିମ୍ରେ ୧୦ ସଦସ୍ୟ ରହିବେ। ଏଥିପାଇଁ ନନ୍ଦନକାନନ ପକ୍ଷରୁ ବିଭିନ୍ନ ଯନ୍ତ୍ରପାତି ପ୍ରଦର୍ଶନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
RRT ରାପିଡ୍ ରେସପନ୍ସ ଟିମ୍ ବର୍ତ୍ତମାନ ନନ୍ଦନକାନନରେ ରାପିଡ୍ ରେସ୍ପନ୍ସ ଟିମ୍ର ଟ୍ରେନିଂ ସେସନ୍ ଚାଲିଛି ଏବଂ ଆମ ପଛରେ ଅଛି ସବୁ ଉପକରଣ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ଉପକରଣ, ଯେତେବେଳେ କି କୌଣସି ହିଂସ୍ର ଜନ୍ତୁ ବା ଯେତେବେଳେ ଅପରେସନ୍ ଦୁର୍ଗମ ଅଞ୍ଚଳରେ ଯେତେବେଳେ କୌଣସି ହିଂସ୍ର ଜନ୍ତୁ ଆହତ ହେଇ ପଡ଼ିଥିବ, ତାକୁ ରେସ୍କ୍ୟୁ କରିବା ପାଇଁ ବା କେଉଁ ସମୟରେ ଯଦି କିଏ ଆକ୍ରମଣ କଲେ ତାଠୁ କେମିତି ପ୍ରିଭେନ୍ସନ୍ ହେଇପାରିବ, ସେଥିପାଇଁ ଇଏ ସମସ୍ତ ଉପକରଣ ବର୍ତ୍ତମାନ ସଜାଯାଇଛି। ଏହାର ଡେମୋ ଦିଆଯାଉଛି। ଆପଣମାନେ ଦେଖିପାରୁଥିବେ ଚିତ୍ର, ବିଭିନ୍ନ ଜିନିଷ ଇଏ ରହିଛି, ଡାକବାଜି ଯନ୍ତ୍ର, ହାଇବିମ୍ ଟର୍ଚ୍ଚ, ଷ୍ଟନ୍ ଗନ୍ ଆକୁ କୁହାଯାଉଛି ଏବଂ ଯେଉଁ ସ୍ମାର୍ଟ ଷ୍ଟିକ୍, ଇଏ ସମସ୍ତ ଉପକରଣ, ମେନଲି ସବୁ ଉପକରଣ। ଏବଂ ଏପଟେ ଅଛି, ଯଦି କୌଣସି ପାହାଡ଼ିଆ ଅଞ୍ଚଳରେ, କୌଣସି ପ୍ରକାର ଦୁର୍ଗମ ଅଞ୍ଚଳରେ ଚଢ଼ିବା ପାଇଁ କଷ୍ଟ ହେଉଥିବ, ଯେଉଁ ଜୀବଜନ୍ତୁ ଫସି ଯାଇଥିବେ ତାଙ୍କୁ ଉଦ୍ଧାର କରିବା ପାଇଁ ଇଏ ସବୁ ଦଉଡ଼ି ଲଗାଯାଇଛି, ସିଡ଼ି ତିଆରି ଯାଇଛି, ଇଏ ସବୁ ଜିନିଷ ଏବଂ ଅତ୍ୟାଧୁନିକ ଜିନିଷ ଆପଣମାନେ ଦେଖିପାରୁଥିବେ। ଇଏ ସବୁ ଜିନିଷର ଟ୍ରେନିଂ ଏପଟେ ଦିଆଯାଉଛି। ସାର୍, ଇଏ ହେଉଛି ସେ ଗନ୍ ବୋଧେ, ଆକୁ କ'ଣ ସାର୍ କୁହାଯାଏ? ଗନ୍ର କାମ କ'ଣ ସାର୍?
ଗନ୍ର କାମ ହେଉଛି ଆପଣ ଟ୍ରାଙ୍କୁଲାଇଜେସନ୍। ଗନ୍ର କାମ ହେଉଛି ଆନିମାଲକୁ ଡିଷ୍ଟାନ୍ସ କରିବା ପାଇଁ। ମାନେ ଆନିମାଲକୁ ଡିଷ୍ଟାନ୍ସ କରିବେ ଆପଣ, କ୍ୟାପଚର ମାନେ ଆନେସ୍ଥେସିଆ ଦେଇପାରିବେ ଆଉ ଆଣ୍ଟିବାୟୋଟିକ୍ସ ବି ଏଇଥିରେ ଦେଇପାରିବେ। ଦୂର ମାନେ ଡିଷ୍ଟାନ୍ସରେ ବି ଆପଣଙ୍କର 40 ୟାର୍ଡ଼ସରୁ ନେଇକିନା ଆପଣ ପ୍ରେସରକୁ ଯେତିକି ଆଡ଼ଜଷ୍ଟ କରିବେ ସେତିକି ବଢ଼ିବ ଯିବ ଡିଷ୍ଟାନ୍ସ।
ସାର୍, ଅନେକ ଗୁଡ଼ିଏ ଉପକରଣ ଅଛି। ଇଏ କ'ଣ କେବଳ ଏଇ ପାଖପାଖ ଅଞ୍ଚଳ ନା ଦୂର ଦୂରାନ୍ତର ଯେଉଁଠି ବି ହେବ ଏଇ ଟିମ୍ ଯିବ?
ଭୁବନେଶ୍ୱର ଗୋଟେ RRT team ଅଛି, ନନ୍ଦନକାନନ ଗୋଟେ RRT team ଅଛି। ଆଜ୍ ପର୍ ଡିସ୍ପୋଜାଲ୍ ଅଫ୍ ଏମିତି ରିକ୍ୱାରମେଣ୍ଟ ଆସିବ, ଆମେ ସେଇ ହିସାବରେ ଆମ ଟିମ୍ ସେଠିକି ଟ୍ରାଭେଲ୍ କରିବ। ସେ ଲାଗି ଦୂରକୁ ନ ଯିବା ପାଇଁ ସବୁ ଅଲଗା ଅଲଗା ଡିଭିଜନ ଆଉ ସର୍କଲରେ ବି RRT team formation କରାହେଉଛି।
ନିହାତି ଭାବରେ 18ଟା ଡିଭିଜନ ପାଇଁକି ଇଏ ବର୍ତ୍ତମାନ ରାପିଡ୍ ରେସ୍ପନ୍ସ ଟିମ୍ ନିଯୁକ୍ତ ହୋଇଛନ୍ତି ଏବଂ ଏଥିରେ ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁମାନେ କି ବାଘ, ଭାଲୁ, କୁମ୍ଭୀର ଇଏ ସମସ୍ତ ଜୀବଜନ୍ତୁଙ୍କ ପାଇଁକି ଉଭୟ କର୍ମଚାରୀ ଏବଂ ଜୀବଜନ୍ତୁ ଇଏ ସମସ୍ତଙ୍କ ପାଇଁ ଇଏ ରେସ୍ପନ୍ସ ଟିମ୍ ନିୟୋଜିତ ବର୍ତ୍ତମାନ ଅଛନ୍ତି। ତେବେ ଆଗକୁ ଦେଖାଯିବ ଇଏ ଯେଉଁ RRT ଇଏ କେତେ ଫଳପ୍ରଦ ହେଉଛି ବନ ବିଭାଗ ପାଇଁକି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।